So basically, breaking the fast is Chhadakhai. That's it. So and that मतलब मैं
वहाँ पर क्या होता था पहले, वो बोईतो जो है, you can see this board, right?
तेरे रास्ते पे मैं तो आँख मूंद के चला, तेरे नाम की छोटी सी आशा मस्ती भर मन की।
ସବୁ ତାଙ୍କର ଉତ୍ସାହର ସହିତ ଭଲ ପର୍ବ ପାଳନ କରନ୍ତି, ଭଲ ଖାଆନ୍ତି। ଆଉ ଆଜିର ଇତିହାସ ମଧ୍ୟ କହୁଛି।
ଆମେ ପ୍ରଥମ ଥର ପାଇଁ ଏଠି ଛାଡ଼ଖାଇ ସେଲିବ୍ରେସନ୍ କରୁଛୁ। ପ୍ରାୟତଃ ଓଡ଼ିଆ ଫ୍ୟାମିଲି 30ରୁ 40 ଓଡ଼ିଆ ଫ୍ୟାମିଲି। ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ପ୍ଲାନ୍ କଲୁ ଯେ ଛାଡ଼ଖାଇ, ଯେଉଁଟା ଓଡ଼ିଶାର ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍, ତାକୁ କେମିତି ବାଙ୍ଗାଲୋରରେ ଗୋଟେ ସେଲିବ୍ରେସନ୍ କରାଯାଇପାରିବ, ତାକୁ ନେଇ ଗୋଟେ ସମସ୍ତେ ମିଶି ପ୍ଲାନ୍ କରି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଛାଡ଼ଖାଇଟା ସେଲିବ୍ରେଟ୍।
ଏଥର ଛାଡ଼ଖାଇ ଆମେ ପାଳନ କରିଛୁ ଏଠି ବାଙ୍ଗାଲୋରରେ। ଏଥିରେ ନନ୍ ଓଡ଼ିଆମାନଙ୍କୁ ବି ଏଥର ଇନଭଲ୍ଭ କରାଯାଇଛି ଆଉ ରେସ୍ପନ୍ସ ବହୁତ ଭଲ ଅଛି। ଆରାଉଣ୍ଡ 70 ଫ୍ୟାମିଲି ନନ୍ ଓଡ଼ିଆ ଏଥିରେ ଆମ ଯୋଗ ଦେଇଛନ୍ତି ଛାଡ଼ଖାଇ।
ଏଠି ଆମେ ଗୋଟେ ଛାଡ଼ଖାଇ ସେଲିବ୍ରେଟ୍ କରୁଛୁ, କାହିଁକିନା ଆମେ ବାଙ୍ଗାଲୋରରେ ରହୁଛୁ। ଛୁଆମାନେ ଆମର କିଛି ବି ଜାଣିପାରୁନାହାନ୍ତି ଓଡ଼ିଶାର କଲଚର୍, କିଛି ସଂସ୍କୃତି। ତ ସେଇଟାକୁ ଆମେ ଜଣେଇବା ପାଇଁ ଛୁଆକୁ ଓଡ଼ିଶାର ଛାଡ଼ଖାଇ କ'ଣ, ରଜ କ'ଣ, ସବୁ ପ୍ରକାର ଯେମିତି ଆମର ପର୍ବପର୍ବାଣି ରହୁଛି, ତ ସେଥିପାଇଁ ଆମେ ଭାବିଲୁ ଏମିତି କିଛି ଗୋଟେ ପର୍ବପର୍ବାଣି ଆମେ କରିବା, ସୋ that ଆମର ଛୁଆମାନେ ଜାଣିପାରିବେ।
ଏଇଟା ଗୋଟେ ଛାଡ଼ଖାଇର ଆୟୋଜନ କରାହେଇଛି ଫାର୍ଷ୍ଟ ଟାଇମ୍ ଆମ ଆପାର୍ଟମେଣ୍ଟରେ, ରୋହନ ଇକ୍ସାରେ। ସୋ ମାନେ ସମସ୍ତେ ଏଇଠି ୱାର୍କିଂ, ପ୍ରାୟ କାହାକୁ କିଛି ଟାଇମ୍ ମିଳୁନି। ତ ଗୋଟେ ଗ୍ୟାଦରିଂ ପାଇଁ ଆମକୁ ନିହାତି ଗୋଟେ କିଛି ବ୍ରେକ୍ ଦରକାର ଥିଲା। ତ ଆଉ ଛାଡ଼ଖାଇ ୟାଠୁ ବେଷ୍ଟ ଜିନିଷ ହେଇପାରିବନି। ଆଉ ଛାଡ଼ଖାଇରେ ଆମେ ଆକ୍ଚୁଆଲି ବହୁତ ସାରା ଇଭେଣ୍ଟ ରଖିଥିଲୁ ଆଉ ଭଲ ଭଲ ଖାଇବାର ଆୟୋଜନ ବି କରିଛୁ।
ଜାଣୁଥିବେ ଯେ ଓଡ଼ିଶାର ବହୁ ଲୋକ ଏଠି ଅଛନ୍ତି, ତ ସମସ୍ତଙ୍କୁ ଗୋଟେ ମିଶାଇବାର ଏଇଟା ଗୋଟେ ପ୍ରୋଗ୍ରାମ୍। ଆଉ ଯେଉଁଠି ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମ ଓଡ଼ିଶାର କଲଚର କ'ଣ, ଆମେ କେଉଁଠି ଅଛୁ। ଆମର ପିଲାମାନଙ୍କରୁ ଆରମ୍ଭ କରି ବଡ଼ମାନେ ପର୍ଯ୍ୟନ୍ତ ସମସ୍ତେ ଏଠି ମାନେ ଗେଟ୍ ଟୁଗେଦର ହେଉଛି। ଏଠି 200 ଲୋକଙ୍କର ଆରେଞ୍ଜମେଣ୍ଟ ହେଇଛି, ସବୁ ପ୍ରକାର ଆଇଟମ୍ ହେଇଛି। ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ କଲଚରରେ ଢାଳିବା ପାଇଁ ଏଇଟା ଆମର ପ୍ରୋଗ୍ରାମ୍।